ଗୁଡ୍ ମର୍ଣ୍ଣିଂ, ମାମା ସାହେବ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସାଙ୍ଗମାନେ, କ'ଣ କରୁଛନ୍ତି? ନିହାତି ଭାବରେ ଭଲରେ ଥିବେ। ମୁଁ ଭଲରେ ଅଛି, ମୋ ସାଙ୍ଗସାଥି ନିହାତି ଭାବରେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର। ମୁଁ ସକାଳୁ ଜଲ୍ଦି ଉଠି ଯାଇଛି, ତଥାପି 5ଟା କି 5:30 ହେବ, କିନ୍ତୁ ଉଠି ଯାଇଛି ଯେ, କିନ୍ତୁ ନିଦ ମୋର ଜମା ଭାଙ୍ଗୁନି ଆଜି। ଆଖି ଖାଲି ମାଡ଼ି ପଡ଼ୁଛି, କାରଣ ରାତି କାଲି ବହୁତ ପର୍ଯ୍ୟନ୍ତ ନିଦ ଜମା ହେଲାନି। କ'ଣ ପାଇଁ ଗରମ ଲାଗୁଥିଲା ବୋଲି କ'ଣ ଜମା ନିଦ ହେଲାନି। ରାତି 2ଟା ଖଣ୍ଡ ହେବ ଶୋଇଲା ବେଳକୁ, ରାତି 2ଟା ଖଣ୍ଡ ହେଇଗଲାଣି। ତ ସେଥିପାଇଁ ମୋତେ ନିଦ ମୋର ପୁରା ହେଇନି ଯେ ଆଖି ପୁରା ରେଡ଼୍ ରେଡ଼୍ ଦିଶୁଛି, ଭଲ ଲାଗୁନି ଆଖି ଟୋଟାଲି। ନିଦ ଜମା ଛାଡ଼ିନି ମୋର, ସେଥିପାଇଁ ହାଇ ପାୱାର ହାଇ ଆସୁଛି, ଆଖି ବି ପୋଡ଼ା ଜଳା ହେଉଛି। କିନ୍ତୁ କିଛି ମାନେ ବାସନ ଫାସନ ମଜା ସରିଯାଇଛି ସକାଳୁ, ଆଉ କିଛି କାମ ସରିନି। ତ ଯାଉଛି ସେ କାମ ସବୁ ସରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ଖାଲି ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିବା ପାଇଁ ମୁଁ ଫାଷ୍ଟ ଓପନିଂଟା କରିଦେଲି ଭିଡ଼ିଓଟା। ତ ମୁଁ କହିଲି ସାଙ୍ଗମାନଙ୍କୁ ଲେଟ୍ ହେଇଯାଉଛି ଭିଡ଼ିଓ କରିବାକୁ, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ମର୍ଣ୍ଣିଂ ୱିଶ୍ କରିଦେଲି। ତ ଏବେ ଯାଉଛି ସେପଟ କାମ ଯେତିକି ଅଛି ସାରିଦିଏ। ସାରିଦେଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ ଆଜି ଗୋଟେ ବହୁତ ଖୁସି କଥା ବି ଜଣାଇବାର ଅଛି, ତ ସେଥିପାଇଁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆଜି ଜାଣିବେ ଖୁସି କଥାଟି କ'ଣ। ତ ଫ୍ରେଣ୍ଡସ୍, ପୋଛା ପୋଛି ଘର ଯେଗଣ ଜାଗଣ ସବୁ ସରିଗଲା। ତ ମୁଁ ଏବେ ଆସିକି ରନ୍ଧା ଆରମ୍ଭ କରିଦେଲିଣି। ତ ମୁଁ କ'ଣ କ'ଣ ରାନ୍ଧିଛି ଆପଣମାନେ ଦେଖନ୍ତୁ। ରାନ୍ଧିନି, ସରି, ରାନ୍ଧିବାକୁ ଯାଉଛି। ଡାଲମା ବସେଇ ଦେଇଛି, ତା ଦେହରେ ଝୁଡ଼ଙ୍ଗ, ଆଳୁ, ବାଇଗଣ, ଟମାଟୋ, କଖାରୁ ଆଉ ମୁଗ ଡାଲି। ଆଜି ମୁଗ ଡାଲି କରିଛି। ତ ଡାଲି ପ୍ରେସର କୁକର୍ରେ ସିଝା ବସେଇ ଦେଇଛି। ଏପଟେ ଅରୁଆ ଭାତ ବସେଇ ଦେଇଛି। ଏଠି ଭେଣ୍ଡି ଆଳୁ କାଟିକି ରଖିଛି, ଭାଜିବି। ଏଠି ଆମ୍ବ ସିଝେଇଛି, ଆମ୍ବ ଖଟା କରିବି। ତ ଆଜି ଏତିକି ଜିନିଷ କରିବି। ତ କାମ ତ ସବୁ ପାଖାପାଖି ସରିଗଲାଣି, ଖାଲି ଛୁଆଙ୍କ କାମ ଯାହା ବାକି ଅଛି। ଆଉ ଏତିକି ସରିଗଲେ ସରିଲା। ତ ଗୋଟେ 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 ଚାଲିଛି। ଏ ସିଝା ବସେଇଛି, ସିଝା ସରିଗଲେ, ସେ ସିଝା ହେଇଗଲେ ତାକୁ ଓହ୍ଲେଇ ଦେବି ତଳକୁ। ଓହ୍ଲେଇ ଦେଇକି ଆମ୍ବ ଖଟାଟା କରିଦେବି। ଆମ୍ବ ଖଟା କଲା ପରେ ଡାଲମାଟା ବଘାରିଦେବି। ତ ନାଇଁ, ଡାଲମା ବଘାରିବିନି, ଗୋଟେ କଢ଼େଇରେ ଅଲଗା ଆଉ ଗୋଟେ କଢ଼େଇରେ ଭେଣ୍ଡି ଭଜାଟା ବସେଇଦେବି। ତାପରେ ଭେଣ୍ଡି ଭଜା ଓହ୍ଲେଇ ସାରିଲା ପରେ ସାନ କଢ଼େଇରେ ଆଉ ଗୋଟେରେ ଏକାଥରେ ଡାଲି ଫୁଟଣ ମାରିଦେବି। ଆଉ ସରି, ଜିରା ମରା ଆଜି ତ ଗୁରୁବାର ଫୁଟଣ ମାରେନି, ଜିରା ମରା ହେବ। ଆଉ ତାପରେ ଆମ୍ବ ଖଟା ବି ସେ କଢ଼େଇରେ କରିଦେବି, କାମ ସରିବ। ତ ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି। ଆମେ ବୋଲେ କୁହନ୍ତିନି, ଯେଉଁ ଜିନିଷ ପୁରା ମନରୁ ଚାହିଁବ ସେଇ ଜିନିଷ ଆପଣଙ୍କ ପାଖରେ ପହଞ୍ଚିଯିବ ନିହାତି ଭାବରେ। ତ ମୁଁ ସବୁ ଆଗେ 2 ଦିନ, ହଁ, 2 ଦିନ ସନ୍ଧ୍ୟାବେଳେ ଆମେ କେଉଁଦିନ ଛାଡ଼ିଥିଲୁ? କାଲି ପହରଦିନ ସକାଳେ ଆମେ ଛାଡ଼ି ଦେଇଥିଲୁ, କାରଣ ଅନ୍ଧାର ହେଲେ ଛୋଟ ଛୁଆଟା କୁଆଡ଼େ ଯିବ, କ'ଣ କରିବ, ସେଥିପାଇଁ ଆମେ ଅନ୍ଧାରରେ ତାକୁ ଛାଡ଼ି ନଥିଲୁ। ତ ସେଥିପାଇଁ ଆମେ ସକାଳେ ତାକୁ ଛାଡ଼ି ଦେଇଥିଲୁ। ସକାଳେ ହେଲେ ଯୁଆଡ଼େ ସାଙ୍ଗସାଥି ମେଳରେ ରହିଯିବ କି କ'ଣ କରିବ ଭାବିକି ତାକୁ ଛାଡ଼ି ଦେଇଥିଲୁ ସ୍ତ୍ରୀକୁ। ଆଉ କିନ୍ତୁ ସିଏ କାଲି ସକାଳେ ଆମେ ଛାଡ଼ିଲୁ, ଖରାବେଳେ ରହିଗଲା, ସନ୍ଧ୍ୟାବେଳେ ବର୍ଷା ଏତେ ହେଲା। ମୁଁ ଆଗ ଭିଡ଼ିଓରେ କହିଥିଲି, ଏତେ ବର୍ଷା ଛେଚିଛି, ଛୁଆଟା କେଉଁଠି ରହିଥିବ, କ'ଣ କରିଥିବ, ତା ଠିକଣା ନଥିବ। ତ ମୁଁ ଭାବିଲି କଥା ସାଙ୍ଗସାଥି କି ମା ବାପା କି ଭାଇ ଭଉଣୀ ସମସ୍ତଙ୍କୁ ପାଇଗଲା, ପୁରା ରହିଗଲା। ତାପରେ ସେଠି ଖାଇ ଖାଇ ବୁଲି ଖେଳି ସେ ରହିଯିବ। କିନ୍ତୁ ତା ହେଲା ନାହିଁ। ଆଙ୍କି ବି ଆସି ସବୁବେଳେ ଖୋଜନ୍ତି। ତ ଖୋଜିବା ହେତୁ ପୁରା ସେ ଡାକନ୍ତି ପ୍ରାୟ ଟାଇମ୍। ତ ସେ ତ ଶୁଣୁଥାଏ, ବାଟ ପାଉନଥିଲା କି କ'ଣ ହେଉଛି। ଏଠି ଦେଖିଲା ବେଳକୁ ଆସିକି କାଲି ସନ୍ଧ୍ୟା 8ଟା, ସନ୍ଧ୍ୟା ନାହିଁ, ରାତି 8ଟା ଖଣ୍ଡ ହେବ। ତ ମୁଁ ଆସିଲି ହେଉଛି କଟଲେଟ୍ ଛାଣିବା ପାଇଁକା। ଏପଟେ କଟଲେଟ୍ ଛାଣିବି, ଚାହା ବସେଇବି ଭାବିଲି, ଭାବିକି ପଳେଇ ଆସିଲି। ଦୁଇ ପଟେ ଦୁଇଟା ବସେଇଦେବି। ଆଙ୍କି ଗଲେ ସେତେବେଳେ ଆସିକିନା ଗାଧେଇବାକୁ। ତ ମୁଁ ଆସିକି ଗ୍ୟାସ୍ ଲଗେଇବି କ'ଣ, ଗ୍ୟାସ୍ ସାଇଡ଼୍ରେ ଦେଖାଉଛି ମୁଁ ଆପଣଙ୍କୁ, ଏଇଠି ଏଇ ସନ୍ଧିରେ ସେମିତି ଅନେଇକି ବସିଛି। ଆଉ ମୁଁ ଭାବିଲି କ'ଣଟା, ସାପଟା ନା କ'ଣଟା ଭାବିଲି। ହେଲେ ମୁଁ ତାପରେ ଦେଖିଲି, ଧୀରେ ଧୀରେ ଦେଖିଲା ବେଳକୁ ଆମ ସ୍ତ୍ରୀ। ଆଉ ମୁଁ ସେଠୁ ମୁଁ ଭାବିଲି ସ୍ତ୍ରୀ କି ଆଉ କେଉଁ ଜିନିଷ ପଳେଇ ଆସିଛି ପରା। ଡାକିଲି ଶ୍ରୀ ଶ୍ରୀ, ଦୁଇଥର ଡାକିଲା ବେଳକୁ ସେ ଧାଇଁ ଆସିଲା ମୋ ହାତ ଉପରକୁ। ହାତ ଉପରକୁ ଧାଇଁ ଆସିକି ଆଗେ ଶୁଙ୍ଘି ଶୁଙ୍ଘି ପକେଇଲା ମୋ ହାତ ଦୁଇଟାକୁ। ତାପରେ ସେଠୁ ଆଗେ ମୁଁ ଗାଧଉଥିଲେ, ମୁଁ କହିଲି ଆସ ଆସ, ଜଲ୍ଦି ଆସ, ଦେଖିବ କିଏ ଆସିଛି। ସେଠୁ ଡାକିଦେଲା ବେଳକୁ ସେଠୁ ଧାଇଁ ଆସିଲେ, ଅଧା ଗାଧୁଆରୁ ପାଣି ସୁଡ଼ୁବୁଡ଼ୁ ହେଇଛନ୍ତି, ଘର ସାରା ପାଣି କରିକି ଧାଇଁକି ଆସିଲେ। ଧାଇଁକି ଆସି ଦେଖିଲା ବେଳକୁ ସ୍ତ୍ରୀ ବସିଛି। ଆଉ ତା ହାତ ଦେଖିଲା ବେଳକୁ ହାତ ଉପରେ ଚଢ଼ିଗଲା। ତାକୁ ପୁଣି ନେଇକି ଆଜି ପିଞ୍ଜରାରେ ପୁରେଇ ଦେଇଛନ୍ତି। କହିଲେ ଆଉ ଆଜି ରାତିରେ, ପୁଣି ରାତିରେ ତ ଆମ ଘରେ, କାରଣ ଛୋଟ ଛୁଆ, ତାପରେ କିଏ ତାପରେ ଗୋଡ଼ ପକେଇଦେବ, ସେ ମରି ମାରିଯିବ। ତ ସେଥିପାଇଁ ତାକୁ ପିଞ୍ଜରାରେ ହିଁ ପୁରେଇ ଦେଲେ। ସାଙ୍ଗେ ସାଙ୍ଗେ ପୁଣି ତାକୁ କ୍ଷୀର କରିକି ଦେଲେ ଖାଇବା ପାଇଁ, ଭାତ ଦେଲା, ଭାତଟା ଓଲଟେଇ ଦେଲା, କ୍ଷୀର ତାକୁ ଦେଲେ, କ୍ଷୀର ସବୁ ଯାକ ପିଇଦେଲା। ପିଇ ଦେଇକି ଶାନ୍ତିରେ ଶୋଇପଡ଼ିଲା। ଆଉ ଗୋଟେ କପଡ଼ା ଏମିତି ଗୁଡ଼େଇ ହେଇକିନା ଶୋଇପଡ଼ିଲା। ନାଇଁ, ଗଡ଼ରେଜ ତଳକୁ ପୁଣି ପଶିଗଲା। କ୍ଷୀର ଦଉ ଦଉକା ବାହାରିକି ଗଡ଼ରେଜ, କ୍ଷୀର ଟିକେ ଖାଇଦେଲା, ଜଷ୍ଟ ଅଳ୍ପ ଟିକେ ଖାଇଛି, ଅଳ୍ପ ଟିକେ ଖାଇଦେଇକି ଗଡ଼ରେଜ ତଳକୁ ପୁଣି ପଶିଗଲା। ସେଠୁ ଯେମିତି ପଶିଗଲା, ପୁଣି ତାକୁ ଧରିକିନା ଆଣିଲେ, ଧରିକିନା ଆଣି ପୁଣି ପଞ୍ଜୁରୀ ଭିତରେ ପୁରେଇଲେ। ସେଠି ପଞ୍ଜୁରୀ ଭିତରେ ରହିବିନି, ଗଡ଼ରେଜ ତଳେ କୋଉଠି ଗନ୍ଥା ପଟି ସବୁ ଏମିତିରେ ରହିବି, ଏଥିରେ ଚାପି ଚାପି ହେଇଯିବ ନା। ତ ସେଥିପାଇଁ ପୁଣି ଆଣିକି ପିଞ୍ଜରାରେ ପୁରେଇ ଦେଲେ। ସେ ଶୋଇଛି ଏବେ। ତ ହେଉଛି ସକାଳୁ ଉଠିଲା, କ୍ଷୀର ଟିକେ ତାକୁ ଦେଇଦେଲାରୁ ସେ ଖାଇଦେଲା। କ୍ଷୀର ଟିକେ ଖାଇଦେଇକି ଏବେ ସେ ଶୋଇଛି। ଲୁଡୁ କାଇଁ ଉଠିବ ବାବା? ଶୋଇଛି ଏବେ, ସେ କନା ଘୋଡ଼େଇ ଶୋଇଛି। ତା ଉଠୁ, ଆପଣମାନଙ୍କୁ ଦେଖେଇବି ପୁଣି ସେ ପଳେଇ ଆସିକି କେମିତି ଅଛି। ତ ଏପଟେ ଭେଣ୍ଡି ଆଳୁ ଭଜା ବସେଇ ଦେଇଛି, ହେଇଗଲାଣି। ଆଉ ଟିକେ ଟିକେ ପୋଡ଼ପୋଡ଼ି ହେଲେ ଭଲ ଲାଗିବ ବୋଲି ମୁଁ ତା ବସେଇ ଦେଇଛି। ତ ଏଠି ଭେଣ୍ଡି ଆଳୁ ଭଜା ବସେଇ ଦେଇଛି। ଏଠି ଡାଲି ଛୁଙ୍କ କରିବା ପାଇଁ ଜିରା ଆଉ ଲଙ୍କା ଫୁଟେଇଦେବି, ଡାଲମା ଦେହରେ ପକେଇଦେବି।
ମୁଗ ଡାଲି ଡାଲମାଟା ବାସ୍ନା ବଢ଼ିଆ। ଏପଟେ ମୁଁ ଛୁଙ୍କ କରିଦେଲି ଆମ୍ବ ଖଟା କରିବି ବୋଲି। ତାର ଚିନି ପକାଇ ଦେଇଛି, ଚିନି ମେଲ୍ଟ ହେବା ପାଇଁ ଜଗିଛି। ମେଲ୍ଟ ହେବ ଚିନି, ତାର କଲର୍ଟା ଆସିବ ଭଲ। ଆସିଲେ ଆମ୍ବ ତକ ପକାଇବି। ଶ୍ରୀ, ଏଠି ଶ୍ରୀ ବାହାରିଲା, ଦେଖ, ଶୋଇଛି ଅଳସୁଆ। ଅଳସ ଭଙ୍ଗାଉଛି, ଅଳସ ଭଙ୍ଗାଉଛି। ଆଉ ଓହୋ, ତ ସୁଖ ତ ଆଉ ଏ ସୁଖ ପଦାରେ ମିଳୁନଥିଲା। 2 ଦିନ ଜଣା ଛୁଆ କିଛି ଖାଇନି ପରା, ପଦାରେ ଯେଉଁ ରହିଯାଇଛି, ସେଥିପାଇଁ ଖାଇଦେଉଛି। ଆଉ ନହେଲେ ଘରେ ଖାଇଦେଲା ମାତ୍ରେ ଯାଇକି ଶୋଇବ ଯେ ଉଠିବନି ଜମା। ଖାଇବାକୁ ଦେଲେ ଜମା ଖାଇବାର ନାହିଁ, ହଇରାଣ କରିବାର। ଏବେ ଯେ ସାଇଜରେ ଖାଉଛି, ସେ 2 ଦିନ ପଦା ରହିଗଲା, ଏବେ ସାଇଜରେ ଲାଗିଲା। ଖାଇବାର ମହତ୍ଵ ବୁଝା ପଡ଼ିଗଲା ମୋ ସ୍ତ୍ରୀକି ନା ଶ୍ରୀ? ଅଧା ବାହାରିଛି ଆଉ ଅଧା ଭିତରେ, ଏମିତି ଅଳସୁଆ। ଅଧା ବାହାରିଛି ଆଉ ଅଧା ଭିତରେ। ଟିକେ ଖାଇଦବ, ଯାଇକି ପୁଣି ଥରେ ସେଇଠି ଶୋଇଯିବ ଭିତରେ। ପାଣି ଥୁଆ ହେଇଛି, ଏପଟେ କ୍ଷୀର ଦିଆହେଇଛି, ଖାଇବାକୁ ବସେଇବ। ଭାତ ଦେଲେ ତାକୁ ଓଲଟେଇ ଦେବ, ଓଜାଡ଼ି ଦେବ ଭାତଟା। ଭାତ ଦରକାର ନାହିଁ, କ୍ଷୀର ହେଲେ ଚାଲିଲା, ଭାତ କ'ଣ ହବ? ଖାଇଦେ, ଖାଇଦେ, ଖାଇଦେ। ଶ୍ରୀ, ଶ୍ରୀ, ହେଲା, ହେଲା। ଶ୍ରୀ, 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 ଶ୍ରୀ,
ଶ୍ରୀ, ଉଠ, ଉଠେ, ଉଠେ।
ଆଉ ଉଠିବନି। କୁହନ୍ତିନି, ଗୋଟେ ରାତିର ନିଦ୍ରା ହେଲେ ଆମେ 10 ରାତିରେ ଶୋଇବୁ, ତାପରେ ଯାଇକି ଆମ ନିଦ ପୁରା ହେବ। ମୋତେ ଲାଗୁଛି ଠିକ୍ ସେମିତି। ସିଏ ପୁରା ଯେଉଁ ଗୋଟେ ରାତି 2 ଦିନ, ଗୋଟେ ରାତି 2 ଦିନ ଏମିତି ପଦା ରହିଲା, ମୋତେ ଖାଇନି କିଛି କି ଶୋଇନି ଶାନ୍ତିରେ। ସେଥିପାଇଁ ସେ ପୁରା କାଲିଠାରୁ, କାଲି ସନ୍ଧ୍ୟା ବେଳଠାରୁ, ସନ୍ଧ୍ୟା ନାହିଁ, ରାତି 8ଟା ବେଳଠାରୁ ସେ ଆସିଛି ଯେ ଖାଲି ଶୋଇପଡ଼ୁଛି, ଉଠି ଟିକେ କ୍ଷୀର ଖାଉଛି, ଭାତ ଜମା ଖାଉନି। ଭାତ ଢାଳି ଦେଉଛି, ତାପରେ କ୍ଷୀର ଖାଇଦେଉଛି, ଶୋଇପଡ଼ୁଛି, କ୍ଷୀର ଖାଇଦେଉଛି, ଶୋଇପଡ଼ୁଛି ସେ ଭିତରେ ବସିକି। ଆଉ ଜମା ଉଠୁନି କି ଖେଳୁନି। କେତେ ସୁନ୍ଦର ଖେଳୁଥିଲା, ଡେଇଁ ଡାଇଁକି ଘର ସାରା, ପଦାରେ ଘର ସାରା ଏମିତି ତାର ଜାଲି ଭିତରେ ସବୁଠି ଏମିତି ଖେଳୁଥିଲା, ମନକୁ ସବୁ କରୁଥିଲା କି ହାତ ଖେଳିଲେ ଟିକେ କାମୁଡ଼ା କାମୁଡ଼ି ରାମ୍ପା ରାମ୍ପି କରୁଥିଲା। ଆଉ କିଛି ସିଏ କରୁନି, ଖାଲି ଶୋଉଛି ଆଉ ଖାଉଛି, ଶୋଉଛି ଆଉ ଖାଉଛି। ଆଉ ଟିକେ କାମ ତାର ସିଏ କରୁଛି ଏବେ। ବୋଧେ ମୋତେ ଲାଗୁଛି ହାଲି ହେଇଯାଇଛି। 2 ଦିନ ଯେଉଁ ପଦା ରହିଛି, ବର୍ଷା ମାଡ଼ ହେଇକରି ଖାଇଛି, ଦୁଇରେ ହେଉଛି ଖାଦ୍ୟ କ'ଣ ଖାଇଥିବ ନ ଖାଇଥିବ, କ୍ଷୀର କେଉଁଠି ମିଳିବ? ଫୁଲ ଫଳ ଯାହା ଖାଇବା କଥା ସେଟା ଖାଇ ଶିଖିନି, ତ ସେଥିପାଇଁ ସେ ଖାଇନି ପରା। ଆଉ ଶୋଇନି ପରା। ସେ ଶୋଇବା ଜାଣିନି, ପଦାରେ ତ ଶୋଇନଥିବ ପରା, ମୁଁ ଯେତିକି ଭାବୁଛି। ତ ସେଥିପାଇଁ ସେ ଶୋଇକି ନିଦ ପୁରା କରୁଛି ଆଉ ଖାଉଛି ଟିକେ। ତାକୁ ଭଲ ଲାଗିଲେ ସେ ଖେଳିବ, ଯେତିକି ମୋତେ ଆଶା। ସେ ଭଲ ଲାଗିଲେ ଟିକେ ତା ମାଇଣ୍ଡଟା ଟିକେ ଫ୍ରି ହେଇଗଲେ ସେ ପୁଣି ଥରେ ଖେଳିବ। ତ ସେଥିପାଇଁ ମୁଁ ଦେଖିବା କାଲିକି କି ଆଜି ସନ୍ଧ୍ୟାବେଳକୁ ଯଦି ସେ ଖେଳେ ତାହେଲେ। ଏବେ ଟିକେ ଶୋଇଛି, ଟିକେ ଶୋଇଥାଉ। ତ ପଦାକୁ ମୁଁ ଆଉ ସେଥିପାଇଁ ଛାଡ଼ିଲିନି। ପଦାକୁ ଛାଡ଼ିଲେ ବି ସେ ଆସି ଖାଇବନି। ଏଠି କମ୍ ସେ କମ୍ ଡାକିଲେ ଟିକେ ଆସିକି ଖାଉଛି, କିନ୍ତୁ ସେଠି ଖାଇବନି ସେ, କି ଡାକିଲେ ବି ଶୁଣିବନି। ତ ସେଥିପାଇଁ ମୁଁ ଆଜି ପଞ୍ଜୁରୀ ପଦାକୁ ତାକୁ ବାହାର କରିନି, କାରଣ ପଞ୍ଜୁରୀ ପଦା ବାହାର କରିଦେଲେ ଗଡ଼ରେଜ ତଳେ ପଶିଯିବ କି କନ୍ଥା ପଟରେ ପଶିଯିବ, ଶୋଇପଡ଼ିବ, ଆଉ ଉଠିବନି ଜମା କି ଖାଇବନି, ଦିନ ସାରା ଉପାସ ରହିବ। ତ ସେଇ ଭିତରେ କନା ପକେଇ ସେ ଶୋଇବ, ତ ଉଠିକି ଖାଇବ ଟିକେ ଡାକିଲେ କମ୍ ସେ କମ୍। ତ ସେଥିପାଇଁ ମୁଁ ସେ ଭିତରେ ଆଜି ରଖିଦେଇଛି, ଆଜି ବାହାର ବି କରିବିନି ତାକୁ। ତା ଦିନଟା ଗଲେ କାଲି ବାହାର କରିବି। ସେ ଗଲେ ଯିବ, ନହେଲେ ପୁଣି ରହିଲେ ରହିବ। କିନ୍ତୁ ଖାଇବ ପିଇବ, ନ ଖାଇଲେ ବି ଚଳିବ, ଘରେ ଖାଉଥିବ ନା, ସେ ଚଳିବ। 2 ଦିନ ଖାଇନି ସେଠି ରହିଲେ ବେଶୀ ୱିକ୍ ହେଇଯିବ। ତ ହଉ, ଠିକ୍ ଅଛି। ଦେଖିଲେ ତ ଆମ ସ୍ତ୍ରୀ ପଳେଇ ଆସିଲା, ତ ଖୁସି ଆମକୁ ତ ବହୁତ ଲାଗୁଛି। ତାଙ୍କେ ତ ବହୁତ ଖୁସି। କାଲି ଆମ ଡୁଡୁଲ ବି ଖାଲି କହୁଥିଲା ଯେ ଆଉ ମାମା, ଶ୍ରୀ ପଳେଇ ଆସିବ, ତାର ସବୁ ଜିନିଷ ଥାଉ। ତ ପିଇବ ସେ କହୁଥିଲା। ତ ହଉ, ପଳେଇ ତ ଆସିଲା। ତାହେଲେ ହେଉଛି ତା ଜିନିଷ ବି ମୁଁ କିଛି ଫୋପାଡ଼ି ନଥିଲି, ରଖିଥିଲି ସବୁ। ଟାଟିଆ ଫାଟିଆ ସବୁ, ଡବା ଖୋଳ ସବୁ, ତାର ଖାଦ୍ୟ ଦେବାର ଜିନିଷ ସବୁ ରଖିଥିଲି। ଖାଲି କନାଟା ଫୋପାଡ଼ି ଦେଇଥିଲି, ଆଉ ଗୋଟେ କନାଟା ଦେଇଦେଲି। ତ ଦେଖିଲେ ତ, ଆମ ସ୍ତ୍ରୀ ପଳେଇ ଆସିଲା, ଆମେ ବହୁତ ଖୁସି ଅଛୁ। ଆଉ ଯଦି ଯାଇକି ପଦାକୁ ବୁଲି ଖେଳି ଆସନ୍ତା, ଆହୁରି ବେଶୀ ଭଲ ଲାଗନ୍ତା, ଖୁସି ଲାଗନ୍ତା। ଏମିତି ପଞ୍ଜୁରୀ ମୋ ଡୁଡୁଲ ବି ଖୁସି ହେଲା। ଆଉ ସେ କାରଣ ସିଏ ଜାଣିଥିଲା ଯେ ସେ ଆସିବ ବୋଲି। ଆମେ ସିନା ଭାବୁଥିଲୁ ପଳେଇ ଆସିବନି ବୋଲି, ସିଏ କହୁଥିଲା ଯେ ନାଇଁ, ସେ ଆସିବ ମାମା, ଡୁଡୁଲ ଯେଉଁ ମାମା, ଶ୍ରୀ ଆସିବ, ତମେ ତା ଜିନିଷ ସବୁ ରଖ, ଫୋପାଡ଼ନି। ତ ପଳେଇ ଆସିଲା, ଆମେ ବହୁତ ଖୁସି ଅଛୁ। ମୋ ଛୁଆ ବି ଖୁସି ଅଛନ୍ତି, ଆଗେ ବି ବହୁତ ଖୁସି ଅଛନ୍ତି। ତ ହଉ, ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି, ବେଶୀ ଲମ୍ବା କରୁନି। ତ bye bye friends. Please, please, please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ବେଲ୍ ଆଇକନ୍ ଦେବେ ଆଉ କେବେ ବି ଭୁଲିବେନି। ବାଏ ବାଏ ଡୁଡୁଲ କରିଦିଅ, ବାଏ ବାଏ।